ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଅଗ୍ନିବୀର ତରଫରୁ ଆପଣମାନଙ୍କର ଏୟାର ଫୋର୍ସରେ ଏବେ ଫର୍ମ ପଡ଼ୁଛି। ଯେଉଁମାନେ ବି ଏଇଥିରେ ଏଲିଜିବୁଲ୍ ହେଉଥିବେ, ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ବୟସ କେତେ, ଏଇଥିରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିଛି, ଫିଜିକାଲ୍ କ'ଣ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବହୁତ ଜଣଙ୍କର ଡାଉଟ୍ ରହୁଛି ଆପଣମାନଙ୍କର ଏଇଥିରେ ଯେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଏବଂ ଏଇଥିରେ ଆପଣମାନଙ୍କର ବୟସକୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼ିଏ ଡାଉଟ୍ ରହୁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ ଏବଂ ଯେତେବେଳେ ବି ଯାହା ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ତାର ସିଧାସଳଖ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କର ଏୟାର ଫୋର୍ସ ଯେଉଁ ଅଗ୍ନିବୀର ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି, ତ ଏଇଟା ଆପଣମାନଙ୍କର 24 ଜୁନ୍ରୁ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ ହେଇସାରିଲାଣି। ତ ଯେଉଁମାନେ ବି ଏଲିଜିବଲ୍ ହେଉଥିବେ, ନିହାତି ଫର୍ମ ଆପ୍ଲାଏ କରିଦେବେ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 5 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଯିଏ ବି ଏଇଥିରେ ଏଲିଜିବଲ୍ ହେଉଛନ୍ତି, ଆପଣମାନେ ଶୀଘ୍ର ଏଇଥିରେ ଫର୍ମ ଆପ୍ଲାଏ କରିଦେବେ। ତ ଯାହା କିଛି ବି ଏଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇ ସବୁ ମୁଁ ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ସେଇ ସବୁ ଜାଣିବା ଦରକାର। ତ ପ୍ରଥମରେ ରହିଛି ଏଇଠି ଆପଣମାନଙ୍କର ଅନଲାଇନ୍ 24 ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି 5 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ ଏଇଥିରେ ଆପଣମାନଙ୍କର ବୟସ କେତେରୁ କେତେ ହେଉଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ବୟସ 17.5 ବର୍ଷରୁ 23 ବର୍ଷ ଭିତରେ ହେଉଥିଲେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର 29 ଡିସେମ୍ବର 1999ରୁ ଆପଣମାନଙ୍କର 29 ଜୁନ୍ 2005 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଥିବେ, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ଏଇଥିରେ ଆପଣମାନେ ସମସ୍ତେ ଅନମ୍ୟାରେଡ଼ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ମେଲ୍ କ୍ୟାଣ୍ଡିଡେଟ୍। ଏଇଥିରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତା ବାଦ ରହିଲା ଏଥିରେ ଆପଣମାନଙ୍କର ଏକ୍ଜାମ୍ ଫି ହେଉଛି ₹250 ଏକ୍ଜାମ୍ ଫି ମଧ୍ୟ ରହିଛି। ତ ବୟସକୁ ନେଇକି ଯାହା ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ ନିହାତି କ୍ଲିୟର ହେଇଯାଇଥିବେ ଯେ ବୟସ ହେଲା ଆପଣମାନଙ୍କର 29 ଡିସେମ୍ବର 1999ରୁ 29 ଜୁନ୍ 2005 ଭିତରେ ଆପଣମାନେ ଜନ୍ମଗ୍ରହଣ କରିଥିଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ତ କ୍ୱାଲିଫିକେସନ୍ ହେଉଛି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣମାନେ +2 ପାସ୍ କରିଥିବା ଦରକାର, ମ୍ୟାଥ୍, ଫିଜିକ୍ସ, ଇଂଲିଶ ଥିବା ଦରକାର ଏବଂ ଏଗ୍ରିଗେଟ୍ ମାର୍କ ହେଉଛି ଆପଣମାନେ 50%ରୁ ଅଧିକ ରଖିଥିବା ଦରକାର ଏବଂ ଇଂଲିଶରେ ଆପଣମାନଙ୍କର 50 ମାର୍କ ଥିବା ଦରକାର। ତା ବାଦ ଯଦି ଆପଣମାନଙ୍କର ଏଇଟା ନାହିଁ, ତା ବାଦ ଆପଣମାନେ 3 ଇୟର୍ର ଡିପ୍ଲୋମା କୋର୍ସ ଇନ୍ ଇଞ୍ଜିନିୟରିଂ, ତ 3 ବର୍ଷର ଆପଣମାନେ ଯଦି ଡିପ୍ଲୋମା କୋର୍ସ କରିଥିବେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବଜେକ୍ଟରେ ଆପଣମାନଙ୍କର mechanical, electrical, electronics, automobile, computer science, instrumentation technology, information technology, ଏଇସବୁ ସବଜେକ୍ଟ ଭିତରୁ ଯଦି ଥିବ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଥିରେ ବି ମଧ୍ୟ ଆପଣମାନଙ୍କର 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର ଏବଂ ଇଂଲିଶରେ ଆପଣମାନେ 50 ମାର୍କରୁ ଅଧିକ ନମ୍ବର ରଖିଥିଲେ ଆପ୍ଲାଏ କରିପାରିବେ। ତା ବାଦ ଯଦି ଏଇଟା ବି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ନାହିଁ, ଯଦି ଆପଣଙ୍କ ପାଖରେ ରହିଛି 2 ଇୟର ଭୋକେସନାଲ କୋର୍ସ କରିଛନ୍ତି, 2 ଇୟର୍ର ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଇଥିରେ ମଧ୍ୟ 50%ର ଏଗ୍ରିଗେଟ୍ ମାର୍କ ଥିବା ଦରକାର ଏବଂ ଇଂଲିଶରେ ମଧ୍ୟ 50 ନମ୍ବରରୁ ଅଧିକ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ। ତା ବାଦ ରହିଲା ଏଥିରେ ଯଦି ଆପଣମାନେ ସାଇନ୍ସ ବାଦ ଆପଣମାନଙ୍କର ଆର୍ଟ୍ସ ଏବଂ କମର୍ସ ଯଦି ମଧ୍ୟ ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର +2 ପାସ୍ କରିଥିବା ସହିତ 50% ଏଗ୍ରିଗେଟ୍ ମାର୍କ ଏବଂ ଇଂଲିଶରେ ଆପଣମାନେ 50 ନମ୍ବର ରଖିଥିଲେ ଏଇଥିରେ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଇଥିରେ ଯଦି ଏଇଟା ବି ଆପଣଙ୍କ ପାଖରେ ନାହିଁ, ତ ଆପଣମାନଙ୍କର ଯଦି ଆର୍ଟ୍ସ, କମର୍ସ ଅଛି, ସେଇଥିରେ ଆପଣମାନେ +2 ପାସ୍ କରିଥିବା ଦରକାର ଏବଂ 50% ଏଗ୍ରିଗେଟ୍ ମାର୍କ ଏବଂ ଇଂଲିଶରେ ଆପଣମାନେ 50 ନମ୍ବର ରଖିଥିଲେ ଆପ୍ଲାଏ କରିପାରିବେ। ନଚେତ୍ କିମ୍ବା ଆପଣମାନଙ୍କର 2 ଇୟର ଭୋକେସନାଲ କୋର୍ସ କରିଛନ୍ତି, 50% ଏଗ୍ରିଗେଟ୍ ମାର୍କ ଏବଂ ଇଂଲିଶରେ ଯଦି 50 ମାର୍କରୁ ଅଧିକ ଅଛି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ବାଦ ଯଦି ମନେକର ଆପଣମାନଙ୍କର ଇଂଲିଶ ସବଜେକ୍ଟ ନାହିଁ, ତେବେ ଯଦି ଆପଣମାନଙ୍କର ଭୋକେସନାଲ କୋର୍ସରେ ଯଦି ଇଂଲିଶ ସବଜେକ୍ଟ ନାହିଁ ଏବଂ 10th, +2 ଯଦି ଆପଣମାନଙ୍କର ଇଂଲିଶ ସବଜେକ୍ଟ ଅଛି ଏବଂ ସେଇଥିରେ ଆପଣମାନେ 50 ନମ୍ବରରୁ ଯଦି ଅଧିକ ନମ୍ବର ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ ଏଇଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ତା ବାଦ ରହିଲା ଏଥିରେ ଆପଣମାନଙ୍କର ହାଇଟ୍। ହାଇଟ୍ ହେଉଛି 152.5 ସିଏମ୍ରୁ ହାଇଟ୍ ଯଦି ଆପଣମାନଙ୍କର ଅଧିକ ହେଉଛି, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ମାନେ ଏଇଥିରେ ଆପଣମାନଙ୍କର କମ୍ ହାଇଟ୍ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଚେଷ୍ଟ ଆପଣଙ୍କର ନର୍ମାଲ ଯେତିକି ଥିବ, ସେଇଥିରୁ ଆପଣମାନେ 5 ସିଏମ୍ ଫୁଲେଇ ପାରୁଥିବା ଦରକାର। ଯେତିକି ଚେଷ୍ଟ ଅଛି, 5 ସିଏମ୍ ଆପଣମାନେ ଫୁଲେଇଲେ କ୍ୱାଲିଫାଏ କରିପାରିବେ। ତା ବାଦ ରହିଲା ଏଥିରେ ଆପଣମାନଙ୍କର ରହିଛି ୱେଟ୍। ୱେଟ୍ଟି ଆପଣମାନଙ୍କର ମେଡ଼ିକାଲ ହିସାବରେ ଆପଣମାନଙ୍କର ଯେଉଁ ରହିଛି, ଏଜ୍ ଏବଂ ହାଇଟ୍କୁ ଦେଖିକି ଆପଣମାନଙ୍କର ମେଡ଼ିକାଲ ଓଜନ, ମେଡ଼ିକାଲରେ ଆପଣମାନଙ୍କର ୱେଟ୍ ଓଜନ କରାଯିବ। ତ ସେଇଥିପାଇଁ ଏଇସବୁରେ ବିଲକୁଲ ଧ୍ୟାନ ଦେବା କିଛି ଦରକାର ନାହିଁ। ସମସ୍ତେ ଏଥିରେ ଆପଣମାନେ କ୍ୱାଲିଫାଏ କରିପାରିବେ।
ତାପରେ ଜାଣିବା ଯେ ଏଥିରେ ଯେଉଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟରେ ଆପଣମାନଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା ଏକ୍ଜାମ୍ ହେବ। ତ ସାଇନ୍ସ ପିଲାମାନଙ୍କ ପାଇଁ ଆପଣମାନଙ୍କର କୋଶ୍ଚିନ୍ ସବୁ +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ, କିନ୍ତୁ ଇଂଲିଶ, ମ୍ୟାଥ୍ ଏବଂ ଫିଜିକ୍ସରୁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ ଏବଂ ଏଥିରେ ଆପଣମାନଙ୍କ ପାଇଁ 60 ମିନିଟ୍ ମଧ୍ୟ ଟାଇମ୍ ରହିଛି। ତା ବାଦ ରହିଲା ଆପଣମାନଙ୍କର ଅଲଗା ଯେଉଁମାନଙ୍କର ଯେଉଁ ସାଇନ୍ସ ବ୍ୟତୀତ ଯାହା ରହିଲା, ଆପଣମାନଙ୍କର ଆର୍ଟ୍ସ, କମର୍ସ ଯାହା କିଛି କରିଛନ୍ତି, ସେଇ ପିଲାମାନଙ୍କ ପାଇଁ 45 ମିନିଟ୍ର ଟାଇମ୍ ରହିଛି ଏବଂ ଆପଣମାନଙ୍କର ଇଂଲିଶ, ରିଜନିଂ ଏବଂ ଜେନେରାଲ ଆୱାରନେସ୍ରୁ ସବୁ କୋଶ୍ଚିନ୍ ଆସିବ। ତାପରେ ଯଦି ଆପଣମାନେ science subject and other than science subject ଯଦି ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ 85 ମିନିଟ୍ ଟାଇମ୍ ରହିବ ଏବଂ ଏଥିରେ ଇଂଲିଶ, ମ୍ୟାଥ୍, ଫିଜିକ୍ସ, ରିଜନିଂ ଏବଂ ଜେନେରାଲ ଆୱାରନେସ୍ରୁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ। ତ ଆପଣମାନେ ରିଟିନ୍କୁ ମଧ୍ୟ ଭଲ ଭାବରେ ଜାଣିଲେ। ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣମାନଙ୍କର ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟିଏ ଗୋଟିଏ ମାର୍କ ଦିଆଯିବ ଏବଂ ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣମାନେ ଚାରିଟା କୋଶ୍ଚିନ୍ ଭୁଲ କଲେ ଆପଣମାନଙ୍କର ଗୋଟିଏ ମାର୍କ କାଟି ଦିଆଯିବ, ମାନେ ମାଇନସ୍ ମାର୍କିଂ ଆପଣମାନଙ୍କର ମଧ୍ୟ ଏଥିରେ ରହିଛି। ତାପରେ ଯେଉଁ ଏଥିରେ ଆପଣମାନଙ୍କର ଫିଜିକାଲ ହେବ, ତ ଫିଜିକାଲରେ ଆପଣମାନଙ୍କର 1600 ମିଟର ରନିଂ ରହିଛି। 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣମାନେ କ୍ଲିୟର କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କର 10 ପୁଷଅପ୍, 10 ସିଟଅପ୍ ଏବଂ 20 ସ୍କ୍ୱାଟ୍ସ ରହିଛି। ଏବଂ ଏଇଥିରେ ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ, ଏ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଅଫିସିଆଲ ସାଇଟ୍ ହେଉଛି agnipathvayu.cdsc.inରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ରହୁଥିଲା, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିଥିବେ। ଆପଣମାନଙ୍କର ବୟସ ଜାଣିଲେ, ଆପଣମାନେ ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ହାଇଟ୍, ୱେଟ୍, ଚେଷ୍ଟ ଜାଣିଲେ ଏବଂ ଆପଣମାନଙ୍କର ରିଟିନ୍ ଟେଷ୍ଟ, ଫିଜିକାଲ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସରେ ଜାଣିଲେ। ତ ଆପଣମାନଙ୍କର ଯଦି ଏଇ ଯେଉଁ ଏୟାରଫୋର୍ସ, ଅଗ୍ନିବୀର ଏୟାରଫୋର୍ସକୁ ନେଇକି ଯଦି କୌଣସି ଡାଉଟ୍ ମଧ୍ୟ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଏଇଥିରେ ଯେହେତୁ କମ୍ ଦିନ ଆପଣମାନଙ୍କର ଫର୍ମ ଆପ୍ଲାଏ କରିବା ପାଇଁ ଦେଇଛି, ତ ଆପଣମାନେ ଶୀଘ୍ର ଯାଇକି ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଯେଉଁ ଆପଣମାନଙ୍କର ସାଲେରୀ ମଧ୍ୟ କେତେ ରହିବ, ତା ବାଦ ରହିଲା ଆପଣ ଏଇଥିରେ ଆପଣମାନଙ୍କର ଚାକିରି 4 ବର୍ଷ ଚାକିରି ରହିବ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ରୁଲ୍ ଚେଞ୍ଜ କରିଦେଇଛି, ଅଗ୍ନିପଥ ଯୋଜନା ଯେଉଁ କରିଛି, ଆପଣମାନେ ଅଗ୍ନିବୀର ଯେଉଁ ହେବେ, ଏଥିରେ ଆପଣମାନଙ୍କର 4 ବର୍ଷର ଚାକିରି ରହିବ। ସାଲେରୀ ବିଷୟରେ ଏବଂ ଏହାର ଯେଉଁ ଅଲଗା ଯେଉଁ ଯାହା ଯାହା ସବୁ ଯୋଜନା ରହିଲା, ଏଥିରେ ଯେଉଁ ଆପଣମାନଙ୍କର ଚାକିରି ସରିଲା ପରେ ଯେଉଁ ଆପଣମାନେ 10ରୁ 11 ଲକ୍ଷ ଟଙ୍କା ମଧ୍ୟ ପାଇବେ, ୟା ରିଲେଟେଡ଼ରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ନେଇକି ଆସିବି। ସେଇଟାକୁ ଦେଖିକି ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ମୁଁ ଅଧିକ ଆପଣମାନଙ୍କୁ କହିକି ବୋର୍ କରୁନାହିଁ। ଆପଣମାନଙ୍କର ଯେଉଁମାନେ ବି ଏଲିଜିବୁଲ୍ ହେଉଛନ୍ତି, ଫର୍ମ ନିହାତି ଆପ୍ଲାଏ କରନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ରହିଛି। ସମସ୍ତେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।